ଆଜି ଚାରି ଓଡ଼ିଆ ଝିଅ, ସୁନା ଝିଅ ଯେତେବେଳକୁ ଓଡ଼ିଶା ନିଜ ଜନ୍ମ ମାଟିକୁ ଫେରିଛନ୍ତି, ଭୁବନେଶ୍ୱରକୁ ବିମାନ ବନ୍ଦରରେ ଦେଖିବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାପରେ ପରେ କ୍ରୀଡ଼ା ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କ୍ରୀଡ଼ା ବିଭାଗ ପରେ ପରେ ମୁଖ୍ୟମନ୍ତ୍ରୀ ନିଜ ବାସଭବନକୁ ଡାକି ଏହି ଚାରି ଖେଳାଳିଙ୍କୁ ସ୍ୱାଗତ, ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା ଦେବା ସହିତ ପ୍ରତି ଖେଳାଳିଙ୍କୁ 11 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି ଏବଂ 11 ଲକ୍ଷ ଟଙ୍କା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଚାରି ଖେଳାଳି, ଯୋଉ ଚାରି ଖେଳାଳିଙ୍କୁ ଆଜି ଖୋଲାଜିପ୍ରେ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଉଛି ହାଇଟେକ୍ ମେଡିକାଲ କଲେଜ ପରିସରକୁ। ଆପଣ ଜାଣିଥିବେ ହାଇଟେକ୍ ମେଡିକାଲ କଲେଜ ତ ଏମାନେ ସେଇଠି ରହିକି ଖେଳୁଥିଲେ, ସେଇଠି ଟ୍ରେନିଂ ନେଉଥିଲେ। ଫୁଲ ସୋରେନଙ୍କ ପ୍ରତିକ୍ରିୟା ନେବା, ଯିଏକି ନେପାଳ ବିପକ୍ଷରେ ଫାଇନାଲରେ ଭଲ ସ୍କୋର କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିଥିଲେ। ଫୁଲ, ଆଜି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କେମିତି ଥିଲା?
ମତେ ଫାଷ୍ଟ ଓଡ଼ିଶାକୁ ଆସିକି ମୁଁ ବହୁତ ଏକ୍ସାଇଟେଡ ଥିଲି, ଅପେକ୍ଷା କରୁଥିଲି କେବେ ଯିବି, କେବେ ଯିବି। ଆଉ ଆସିକି ବହୁତ ଖୁସି ଲାଗିଲା। ଏତେ ସାରା ଲୋକମାନେ, ଏତେ ସମସ୍ତେ ଏୟାରପୋର୍ଟକୁ ଯାଇଥିଲେ ଫେଲିସିଟେଟ୍ କରିବା ପାଇଁ। ଆଉ ଫାଷ୍ଟ ତ ଆମେ ଭାବି ବି ନଥିଲୁ କି ଏତେ ଜଲ୍ଦି ଆମକୁ କ୍ରୀଡ଼ା ମନ୍ତ୍ରୀ ଡାକିବେ, ଆଉ ସାଙ୍ଗେ ସାଙ୍ଗେ ଡାକିଲେ ଆଉ ମୁଖ୍ୟମନ୍ତ୍ରୀ ଆମକୁ।
ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି, ଓଡ଼ିଶା ସରକାର କେମିତି ଛାଡ଼ିଦେବେ ଆପଣଙ୍କୁ?
ଆମେ ତ ଭାବି ବି ନଥିଲୁ କି ଏତେ ଜଲ୍ଦି ମୁଖ୍ୟମନ୍ତ୍ରୀ ଆମକୁ ଡାକିବେ ବୋଲି। ମାନେ ଆମେ ଆସିଲୁ, ସାଙ୍ଗେ ସାଙ୍ଗେ ଆମକୁ ଡାକିଲେ ଆଉ ଫେଲିସିଟେଟ୍ କଲେ।
ମୁଖ୍ୟମନ୍ତ୍ରୀ କେତେ ଲକ୍ଷ ଟଙ୍କା ଦେଲେ?
11 ଲକ୍ଷ ଟଙ୍କା ଦେଲେ। ଆଉ ଏବେ କ୍ରୀଡ଼ା ମନ୍ତ୍ରୀ କହିଛନ୍ତି କି ଆମ ପାଇଁ ବ୍ଲାଇଣ୍ଡ କ୍ରିକେଟ ଏକାଡେମୀ ଖୋଲିବେ ବୋଲି କହିଛନ୍ତି, ଆଉ ଆମେ ଆଶା କରୁଛୁ ସେ ନିହାତି କରିବେ।
11 ଲକ୍ଷ ଟଙ୍କା ପାଇକି ଖୁସି ତ?
ବହୁତ ଖୁସି। ଆଉ ଆମକୁ ଯଦି ଏମିତି ସପୋର୍ଟ କରିବେ, ଆମେ ଆଗକୁ ଆହୁରି ୱାର୍ଲଡ କପ୍ ଖେଳିକି ଜିତିକି ଆସିବୁ।
ଆପଣଙ୍କର ପ୍ରତିକ୍ରିୟା କଣ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି କ୍ରୀଡ଼ା ମନ୍ତ୍ରୀଙ୍କୁ ଓ ମୁଖ୍ୟମନ୍ତ୍ରୀଙ୍କୁ। ଆମକୁ 11 ଲକ୍ଷ ଟଙ୍କା ଦେଇଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ କ୍ରିକେଟ ଏକାଡେମୀ ମଧ୍ୟ ଖୋଲିବେ ବୋଲି ଆମକୁ ପ୍ରତିଜ୍ଞା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦଉଛି।
ପ୍ରଥମ ବିଶ୍ୱକପ୍ ଯୋଉଟା ଟି20 ୱାର୍ଲଡ କପ୍ ଖେଳିଲେ ଆପଣମାନଙ୍କର ବ୍ଲାଇଣ୍ଡ ଦୃଷ୍ଟିବାଧିତ, ଏ ଯୋଉ ପ୍ରଥମ ୱାର୍ଲଡ ଚାମ୍ପିୟନ ହେବା ପରେ କେମିତି ଥିଲା ଆପଣଙ୍କର?
ବହୁତ ଖୁସି ଲାଗୁଛି, କାହିଁକି ନା ୱାର୍ଲଡ କପ୍ ଖେଳିବାଟା ବଡ କଥା ହିଁ, ଏଇଟା ଛୋଟ କଥା ନୁହଁ। ବହୁତ ଖୁସି ଲାଗୁଛି ଆଉ ବହୁତ ବଢିଆ ଆମେ ଖେଳିଲୁ କଲମ୍ବୋରେ ଯାଇକି, ଆଉ ଏବେ ବି ବହୁତ ବଢିଆ ଲାଗୁଛି।
କଣ କହିବେ ଯମୁନା?
ବହୁତ ଖୁସି ଲାଗୁଛି।
ଚାମ୍ପିୟନ ହେଇକି ଫେରିଲ, ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, 11 ଲକ୍ଷ ଟଙ୍କା ଦିଆଗଲା।
ଆଜ୍ଞା, ବହୁତ ଖୁସି ଲାଗୁଛି।
ବାସନ୍ତୀ?
ମତେ ବହୁତ ଖୁସି ଲାଗୁଛି ଏଇ ଓଡ଼ିଶାକୁ ଆସିକି। ମୁଁ ଅପେକ୍ଷା କରିଥିଲି ଓଡ଼ିଶା କେବେ ଯିବା, ଆଉ ମୁଖ୍ୟମନ୍ତ୍ରୀ ଆମକୁ ଭେଟ କଲେ, ବହୁତ ଖୁସି ଲାଗିଲା।
ଆହୁରି ଆଗକୁ ଏମିତି ଖେଳିବ, ପ୍ରତି ୱାର୍ଲଡ କପ୍ ଟିମ୍ ଇଣ୍ଡିଆ ସ୍ଥାନ ପାଇବ?
ଯଦି ଆମ ପାଇଁ ମତଲବ ବ୍ଲାଇଣ୍ଡ ମାନଙ୍କ ପାଇଁ କ୍ରିକେଟ ଏକାଡେମୀ ଖୋଲାଯିବ, ତାହେଲେ ଆମେ ଭଲରେ ପ୍ରାକ୍ଟିସ କରିପାରିବୁ। ଏବେ ଯେମିତି ଥରେ ହାଇଟେକରେ, ଥରେ କେଟି ଗ୍ଲୋବାଲରେ, ସମସ୍ତଙ୍କ ଗ୍ରାଉଣ୍ଡକୁ ଯାଇକି ପ୍ରାକ୍ଟିସ କରୁଥିଲୁ, ତ ହେଲେ ବି ଆମେ ୱାର୍ଲଡ କପ୍ ଜିତିକି ଆସିଲୁ। ଯଦି ଆମ ପାଇଁ ଗୋଟେ ନିହାତି ଆମର ପର୍ସନାଲି କ୍ରିକେଟ ଏକାଡେମୀ ଥିବ, ତାହେଲେ ଆମେ ଆହୁରି ଆଗକୁ ଭଲରେ କ୍ରିକେଟ ଖେଳିପାରିବୁ।